ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଓଡ଼ିଆ ଷ୍ଟଡିକୁ। ଆଉ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ AdSenseରେ ଆପଣଙ୍କର ଯେଉଁ ଟ୍ୟାକ୍ସ ଇନଫର୍ମେସନ୍ଟି ଅଛି, ସେଟା କିଭଳି ଭାବେ ଆପଣ ଫିଲ୍ଅପ୍ କରିବେ। ତେଣୁ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ତାହେଲେ କ'ଣ ହେବ ନା, ଆପଣ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣ ସେଥିରେ ଆପଣଙ୍କର AdSense ଆକାଉଣ୍ଟରେ ଥିବା ଟ୍ୟାକ୍ସ ଇନଫର୍ମେସନ୍କୁ ଆପଣ ଫିଲ୍ଅପ୍ ଭଲସେ କରିପାରିବେ। ନହେଲେ ଆପଣଙ୍କର ପାଖାପାଖି 30% ଆପଣଙ୍କର ଟ୍ୟାକ୍ସ ଡିଡକ୍ଟ ହେଇଯିବ, ହେଲା। ତେଣୁ ତା ପାଇଁ ହେଲେ ପ୍ରଥମେ ମୁଁ ଆପଣଙ୍କୁ ପୁରାପୁରି ଫ୍ରେଶ୍ ଦେଖାଉଛି, ଠିକ୍ ଅଛି। ତା ପାଇଁ ଆପଣ ଯଦି ଆପଣ ଲ୍ୟାପଟପ୍ ବା ପିସିରେ ଆପଣ ଯଦି କରିବେ, ତାହେଲେ ଆପଣ ଭଲ ଭାବରେ ତାକୁ ଫିଲ୍ଅପ୍ କରିପାରିବେ। ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା, ଆପଣ AdSense ଆକାଉଣ୍ଟକୁ ଯିବେ, ଯେଉଁଟାକି ଆପଣ ଦେଖିପାରୁଥିବେ google.com, ଠିକ୍ ଅଛି, AdSense start. ତ ସେଥିରେ ଆପଣ ଯାଇକି ଆପଣ କ'ଣ କରିବେ ନା, ସେଠି ସାଇନ୍ ଇନ୍ କରିବେ। ଯଦି ଆପଣ ଅଲରେଡ଼ି ଅଛି, ତାହେଲେ ଆପଣ ଏଠି ସାଇନ୍ ଇନ୍ କରିବେ, ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆପଣ ଅଲରେଡ଼ି ଯଦି ଅଛି, ତାହେଲେ ଆପଣ ଏଠି ଯେ କ୍ଲିକ୍ କରି କରିପାରନ୍ତି, ନହେଲେ ୟୁଜ୍ ଆନାଦର ଆକାଉଣ୍ଟ କରିକି ମଧ୍ୟ ଆପଣ ସେଠି ଦେଇପାରିବେ, ହେଲା। ଏଠି ମୁଁ ମୋର ଇମେଲ୍ ଆଡ୍ରେସଟି ଦେଇଦେଲି। ତାପରେ ନେକ୍ସଟ ପରେ ମୁଁ ଏଠି ପାସୱାର୍ଡ଼ଟି ଦେଲି, ମୋର ଯେଉଁଟା ଆଗରୁ ଅଛି ଅଲରେଡ଼ି AdSenseରେ। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ପେଜ୍ଟି ଆସିବ। ତ ମନେ ରଖନ୍ତୁ, ଯଦି ଧରାଯାଉ ଆପଣଙ୍କର ଏଠି ଆପଣଙ୍କର କିଛି ଇନଫର୍ମେସନ୍ କେଉଁଠି ଫିଲ୍ଅପ୍ କରାଯିବ, ଯଦି ଆପଣ କିଛି ଜାଣିପାରୁନାହାନ୍ତି, ଠିକ୍ ଅଛି, ତାହେଲେ ଆପଣ ଦେଖନ୍ତୁ, ଉପରେ ଗୋଟେ ବେଲ୍ ଆଇକନ୍ ଅଛି, ନୋଟିଫିକେସନ୍ ଯେଉଁଟା, ସେଠି ଆପଣ ଟଚ୍ କରିବେ ନା, ତାହେଲେ ଆପଣଙ୍କର ଏଠି ଦେଖନ୍ତୁ ମ୍ୟାନେଜ୍ ଟ୍ୟାକ୍ସ ଇନଫର୍ମେସନ୍ ବୋଲି ଗୋଟେ ଅପସନ୍ ଆସିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଲେଖିକି ଆପଣଙ୍କର ମ୍ୟାନେଜ୍ ଟ୍ୟାକ୍ସ ଇନଫର୍ମେସନ୍ ବୋଲି ଲେଖା ଅଛି, ହେଲା। ତ ଆପଣ ସେଠି ଟଚ୍ କରନ୍ତୁ। ସେଠି ଆପଣ ଯେମିତି ଆସିବେ, ଏଠି ଦେଖନ୍ତୁ ଆପଣଙ୍କର ପେମେଣ୍ଟ ଆକାଉଣ୍ଟ ଯେଉଁ ଅଛି, ଆପଣ AdSense India ଲେଖା ଅଛି। ତେବେ ଏଭଳି ଭାବରେ ଆପଣ ପେଜ୍ଟି ଆସିଯିବ। ବର୍ତ୍ତମାନ ଆପଣଙ୍କର ଏଠି କ'ଣ କରାଯିବ, ଆପଣ ଏଠି ଯେଉଁ ଏଡ୍ ଟ୍ୟାକ୍ସ ଇନଫୋ ଅଛି, ଦେଖନ୍ତୁ ଡାହାଣ ପଟେ ଅଛି ଏଡ୍ ଟ୍ୟାକ୍ସ ଇନଫୋ, ସେଠି ଆପଣ ଟଚ୍ କରିବେ। ବର୍ତ୍ତମାନ ଆପଣଙ୍କର ଷ୍ଟାର୍ଟ ଟ୍ୟାକ୍ସ ଫର୍ମରେ ଆପଣ ସିଲେକ୍ଟ କରନ୍ତୁ। ତାହେଲେ ଏଇଭଳି ଭାବେ ଆଉ ଗୋଟେ ପେଜ୍ଟି ଖୋଲିବ, ହେଲା। ସେଥିରେ ଆପଣ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ଅଛି ଜିମେଲ୍ର AdSense ଆକାଉଣ୍ଟର, ସେଇଟାକୁ ଆପଣ ଏଠି ଏଣ୍ଟ୍ରି କରିବେ, ହେଲା। ବାସ୍, ତାପରେ ନେକ୍ସଟ। ବର୍ତ୍ତମାନ ଏଠି ଯେଉଁ ଅଛି ଆପଣଙ୍କର ନାମଟି ସେ ଦେଇଛି, ଯେଉଁଟା ଆପଣ ଦିଆଯାଇଥିଲା। ତାପରେ ଆପଣ ଦୁଇଟା ଅପସନ୍ ଆସିବ, ତ ଏଠି ଆପଣ ଇଣ୍ଡିଭିଜୁଆଲ୍ ଦେବେ, ହେଲା। ଯଦି ବିଜନେସ୍ ଆପଣ କରୁଥାନ୍ତି ବା ଅନ୍ୟମାନଙ୍କ ସହିତ ମିଶିକି କରୁଥାନ୍ତି, ତାହେଲେ ସେଠି ଆପଣ ନନ୍ ଇଣ୍ଡିଭିଜୁଆଲ୍ ଦେବେ। କିନ୍ତୁ ଯଦି ଆପଣ ସିଙ୍ଗିଲ୍ ଅଛନ୍ତି, ଆପଣ ସିଙ୍ଗିଲ୍ ଅର୍ଥାତ୍ ହେଲା ଆପଣ ନିଜେ କରୁଛନ୍ତି, କୌଣସି ବିଜନେସ୍ ରିଲେଟେଡ଼୍ ନୁହଁ, ତାହେଲେ ଏଠି ଆପଣ ଇଣ୍ଡିଭିଜୁଆଲକୁ ସିଲେକ୍ଟ କରିବେ। Next, are you citizen? No, ଆପଣ USA ରହୁନାହାନ୍ତି, ତେଣୁ ଆପଣ ଏଠି ନୋ ମାରିବେ। ତାପରେ ନେକ୍ସଟ। ତାପରେ ଆପଣଙ୍କର ଏଠି ଯେଉଁ ଅଛି W-8 tax form, ତ ଆପଣ ଏଠି W-8 Ben ଯେଉଁଟା, ସେଇଟାକୁ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣ ଷ୍ଟାର୍ଟ W-8 Ben form. ତାପରେ ଏଠି ଆପଣଙ୍କର ଟ୍ୟାକ୍ସ ଆଇଡେଣ୍ଟିଟିରେ ଆପଣଙ୍କର ନାଁ ଅଛି। ତାପରେ ଆପଣ ଡୁଇଂ ବିଜନେସ୍ ଏଜ୍ ସେମ୍, ଠିକ୍ ଅଛି। ଏଠି ଆପଣଙ୍କର କିଛି ଦେବେ ନାହିଁ, ଛାଡ଼ିଦେବେ। ଏଠି ଆପଣଙ୍କର କଣ୍ଟ୍ରି ଆଉ ରିଜନ୍ ସିଟିଜେନରେ ଆପଣ ଇଣ୍ଡିଆକୁ ଚଏସ୍ କରିବେ, ହେଲା। ତାପରେ ଆପଣଙ୍କର ଏଠି ଅଛି ଫରେନ୍ ଟିନ୍। ଦେଖନ୍ତୁ, ଫରେନ୍ ଟିନ୍ ଯେଉଁଟା, ସେଟା ଆପଣ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଦେବେ, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଏଠି ପାନ୍ କାର୍ଡ଼ ନମ୍ବରଟା ନିହାତି ଦେବେ, ନହେଲେ ଏଇଟା ଆପଣଙ୍କ ରିଜେକ୍ଟ ହେଇଯିବ ଫର୍ମଟି, ଠିକ୍ ଅଛି। ବର୍ତ୍ତମାନ ତା ତଳେ ଦେଖନ୍ତୁ USITN SSN, ତ ସେଟା ଆପଣ କିଛି ଦେବାର ନାହିଁ, ତାକୁ ଛାଡ଼ି ଦିଅନ୍ତୁ। ତାପରେ ନେକ୍ସଟ। ନେକ୍ସଟ ଆପଣଙ୍କର ପରମାନେଣ୍ଟ ଆଡ୍ରେସଟି ମାଗୁଛି। ଦେଖନ୍ତୁ, ପ୍ରଥମଟା ଯେଉଁଟା ଅଛି, ଯଦି ଆପଣଙ୍କ ପୋଷ୍ଟ ବକ୍ସ ଥାଏ, ତ ଜେନେରାଲି ପୋଷ୍ଟ ବକ୍ସ ତ କାହାରି ରହୁନାହିଁ, ତେଣୁ ଆପଣ ଏଠି ଅନଚେକ୍ରେ ହିଁ ରଖିବେ, କିଛି ନାହିଁ। ଆଉ ଏଠି ଷ୍ଟ୍ରିଟ୍ ଆଡ୍ରେସ୍ ଆଉ ତାପରେ ଆପଣଙ୍କର ଅପସନାଲ୍ ଲାଇନ୍ରେ ସିଟି। ତ ଦେଖନ୍ତୁ, ଆପଣ ଯଦି ଷ୍ଟ୍ରିଟ୍ ଆଡ୍ରେସ୍ ବା ବାକି ଜିନିଷ ଆପଣଙ୍କୁ ଠିକ୍ସେ ଜଣା ନାହିଁ, ତାହେଲେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେମିତି ଆପଣଙ୍କ ଆଡ୍ରେସଟି ଅଛି ନା, ସେଥିରେ ଲାଇନ୍ ବାଇ ଲାଇନ୍ ଜଷ୍ଟ ଆପଣ ଫିଲ୍ଅପ୍ କରିଦିଅନ୍ତୁ, ହେଲା। ସେଥିରେ ଆପଣ ଷ୍ଟ୍ରିଟ୍ ଆଡ୍ରେସ୍ ଯଦି ନାହିଁ, କିଛି ନାହିଁ। ଆଉ ଆଧାର କାର୍ଡ଼ ଯେଉଁଟା ଫାର୍ଷ୍ଟ ଲାଇନ୍ ଯେଉଁଟା ଯାହା ବି ଅଛି, ସେଟା ଏଠି ଫିଲ୍ଅପ୍ କରିଦିଅନ୍ତୁ। ତାପରେ ସେକେଣ୍ଡ ଲାଇନ୍ ଯାହା ଅଛି ସେଟା ଫିଲ୍ଅପ୍ କରିଦିଅନ୍ତୁ, ବାସ୍ ହେଇଗଲା। ତ ମୁଁ ଏଠି ସେମିତି ଫିଲ୍ଅପ୍ କରିଦେଉଛି ମୋ ଆଧାର କାର୍ଡ଼ ଅନୁଯାୟୀ। ଓଡ଼ିଶା ଦେଇଦେବେ। ଯଦି ଆପଣଙ୍କର ମେଲିଂ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟା ଏକ ସେମ୍ ଅଛି, ହେଲା, ତାହେଲେ ଆପଣ ଏଟାକୁ ଟିକ୍ ମାରିବେ। ଯଦି ଆପଣଙ୍କର ଆପଣ ଯେ ଆଡ୍ରେସଟି ଅଲଗା ଅଛି ପ୍ରେଜେଣ୍ଟ ଆଡ୍ରେସ୍ ପରମାନେଣ୍ଟ, ତାହେଲେ ଏଠି ଆପଣ ଆଉଥରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଏଠି ମୋର ଦୁଇଟା ଯାକ ସେମ୍ ଅଛି, ତେଣୁ ମୁଁ ଏଟାକୁ ଟିକ୍ କରିଦେଉଛି। ଓକେ, ତାପରେ ଏଠି ନେକ୍ସଟ କରନ୍ତୁ। ତାପରେ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଅଛି ଆପଣଙ୍କର "Are you claiming reduced rate?" ଠିକ୍ ଅଛି, ଏଇଟା ଆପଣ ଦେଖନ୍ତୁ। ଠିକ୍ ଅଛି, ଏଠି ଯେ ଆପଣ ଅଛନ୍ତି ନା, ଏଠି ଆପଣ ୟେସ୍ କରିବେ। ଯଦି ଆପଣ ନୋ କରିଦେବେ, ତାହେଲେ ଆପଣଙ୍କ 30% ଆପଣଙ୍କ ଟ୍ୟାକ୍ସ କଟିଯିବ, ହେଲା। ତେଣୁ ଏଠି ଆପଣ ୟେସ୍ କରିବେ। Resident of country residing claiming treaty with US, ତ ୟାକୁ ଆପଣ ଏଠି ଟିକ୍ କରିବେ ଆଉ ଏଠି ଆପଣ ଇଣ୍ଡିଆକୁ ଚଏସ୍ କରିବେ। ଠିକ୍ ଅଛି। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ସ୍ପେଶାଲ ରେଟ୍ ଆଣ୍ଡ କଣ୍ଡିସନ୍ ଯେଉଁ ଅଛି, ସେଥିରେ ଆପଣ first services such as AdSense, ତାକୁ ଆପଣ ଟିକ୍ କରିବେ। ଟିକ୍ କଲେ ଆପଣଙ୍କର ଏଠି ଯେଉଁ ଅଛି, ଫାଷ୍ଟରେ ଆପଣଙ୍କର ଆର୍ଟିକଲ୍ 7, ତାକୁ ସିଲେକ୍ଟ କରିବେ। ୱିଥ୍ ହୋଲ୍ଡିଂ ରେଟ୍ ଯେଉଁଟା ଆପଣ 0% ହିଁ ରଖିବେ। ତାପରେ ଏଠି ଯେଉଁ ଅଛି, ଆପଣ ଟିକ୍ ମାର୍କଟି ୟେସ୍ କରିଦେବେ। ତାପରେ motion pictures and TV royalties ଯେଉଁଟା, ସେଟା ଆପଣ ଟିକ୍ କରନ୍ତୁ। ତାପରେ ଏଠି ଆର୍ଟିକଲ୍ 12 ଅଛି, ତାକୁ ସିଲେକ୍ଟ କରିବେ। ଏଠି ଆପଣ 15%କୁ ସିଲେକ୍ଟ କରିବେ। ଏଠି ବି ଚେକ୍ ବକ୍ସକୁ ଟିକ୍ କରିଦେବେ। ତାପରେ ଅଦର କପିରାଇଟ୍ ରୟାଲିଟିଜ୍ରେ ଆପଣ ଏଠି ଆର୍ଟିକଲ୍ 12 ପାରାଗ୍ରାଫ ଯେଉଁଟା ସିଲେକ୍ଟ କରିବେ ଆଉ ଏଠି 15%କୁ ସିଲେକ୍ଟ କରିବେ ଏବଂ ଏଟାକୁ ମଧ୍ୟ ଟିକ୍ କରିଦେବେ ଏବଂ ତାପରେ ଆପଣ କରିବେ ନେକ୍ସଟ, ହେଲା। ତାପରେ ଦେଖନ୍ତୁ, ଏଇଭଳି ଭାବରେ ଆମ ଡକୁମେଣ୍ଟ ପ୍ରିଭ୍ୟୁଟି ଆସିବ। ଆପଣଙ୍କର ଯେଉଁ ଡାହାଣ ପଟେ ଯେଉଁ ରହିଛି, ଏଇଟା ଆପଣ ଏଠି ଟଚ୍ କରିକି ଆପଣ ଚାହିଁଲେ ଆପଣଙ୍କ ଯେଉଁ ଫର୍ମଟି ଅଛି, ତାକୁ ଆପଣ ଦେଖିପାରିବେ। ଠିକ୍ ଅଛି, ମୁଁ ଏଠି ବର୍ତ୍ତମାନ ଟଚ୍ କରୁଛି। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଫର୍ମଟି ଅଛି। ଚାହିଁଲେ ଆପଣ ଏହାକୁ ଡାଉନଲୋଡ଼୍ କରିକି ରଖିପାରନ୍ତି ବା ସେଭ୍ କରି ରଖିପାରନ୍ତି। ତ ମୁଁ ୟାକୁ ଏବେ ଡାଉନଲୋଡ଼୍ କରିକି ରଖିଦେଉଛି। ଏଠି ୟାକୁ ଏବେ କ୍ଲୋଜ୍ କରିଦେଉଛି। ଏଠି ଆପଣ ଚେକ୍ ବକ୍ସକୁ ଟିକ୍ କରିଦିଅନ୍ତୁ, ତାପରେ ନେକ୍ସଟ। ତାପରେ ଆପଣ ଟିକେ ତଳକୁ ଆସିବ। ସାର୍ଟିଫିକେସନରେ "Are you the person name tax identity as form number Samir Kumar Bhuyan?" ତ ଆପଣ ଏଠି ୟେସ୍ କରିବେ, "Yes, I am the person." ଠିକ୍ ଅଛି। ତାପରେ ଆପଣ ଏଠି ଆପଣଙ୍କର ପୁରା ନାଁ ଯେଉଁଟା, ସେଇଟା ଆପଣ ଏଠି ଏଣ୍ଟ୍ରି କରିବେ। ତାପରେ ନେକ୍ସଟ। ତାପରେ ଆପଣଙ୍କ ଯେଉଁ ପ୍ରଥମେ ଯଦି ଆପଣ ୟୁଏସ୍ରେ ରହିକି ଆପଣ କିଛି ଆକ୍ଟିଭିଟି କରୁଛନ୍ତି ୟୁଟ୍ୟୁବରେ, ତାହେଲେ ଆପଣ ଏଠି ୟେସ୍ କରିବେ। ଯଦି ନା, ତାହେଲେ ଏଠି ନୋ କରିବେ, ହେଲା। ତ ଏଠି ଆପଣ ସାର୍ଟିଫାଏଡ଼୍ କରନ୍ତୁ ୟେସ୍ ଟିକ୍ କରିକି। ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେଉଁ ଅଛି ଷ୍ଟାଟସ୍ ଚେଞ୍ଜ ଏଫିଡେଭିଟ୍, ଯଦି ଆପଣ ପୁରାପୁରି ନୂଆ ଆକାଉଣ୍ଟ କରିଛନ୍ତି ଏବଂ ଆଦୌ ପେମେଣ୍ଟ କିଛି ବି ପାଇନାହାନ୍ତି, ତାହେଲେ ଆପଣ ଫାର୍ଷ୍ଟଟାକୁ ହିଁ ସିଲେକ୍ଟ କରିବେ। ଯଦି ଆପଣଙ୍କର ଅଲରେଡ଼ି ୟୁଟ୍ୟୁବରେ ଆପଣ ଇନକମ୍ କରିଥିଲେ ବା ଆଡ଼ସେନ୍ସରେ ଇନକମ୍ କରିଥିଲେ ଏବଂ ମଝିରେ ଆପଣଙ୍କର ଗ୍ୟାପ୍ ହେଇଯାଇଛି ଥିଲା, ତାହେଲେ ଆପଣ ଏଇଠି ସେକେଣ୍ଡରେ କରିବେ। ବା ଆପଣ ଯଦି ପେମେଣ୍ଟ ପାଉଛନ୍ତି ହେଲା, ତାହେଲେ ବି ଆପଣ ଏଇଟାକୁ ହିଁ ସିଲେକ୍ଟ କରିବେ। ତ ମୁଁ ଅଲରେଡ଼ି ପେମେଣ୍ଟ ପାଉଥିଲି, ମଝିରେ ଟିକେ ଗ୍ୟାପ୍ ହେଇଯାଇଥିଲା, ହେଲା, ତେଣୁ ମୁଁ ଏଇଟା ସେକେଣ୍ଡ ସିଲେକ୍ଟ କରିବି। ତ ଏଠି ଅଣ୍ଡର ପେନାଲ୍ଟି ଯେଉଁଠି ଆପଣ ଏଠି ସିଲେକ୍ଟ କରିବେ। ଏଇଟା ଆପଣଙ୍କର ଚେଞ୍ଜେସରେ ଏଇଟା ଅପସନାଲ୍ ରହିଛି, ତ ଆପଣ ଏଠି କିଛି ଦେବା ଦରକାର ନାହିଁ। ବର୍ତ୍ତମାନ ଏଠି ନେକ୍ସଟ କରିବେ। ତ ଏଠି ଆପଣ ଦେଖନ୍ତୁ, ଗୋ ପେପରଲେସ୍ରେ ରେକମେଣ୍ଡେଡ଼ କରାହେଇଛି। ଠିକ୍ ଅଛି। ତ ଆପଣ ଏଠି I ଆକ୍ସେପ୍ଟରେ କରନ୍ତୁ ଏବଂ ତାପରେ ସବମିଟ୍। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପେଜ୍ଟି ଆସିଯାଇଛି। ଦେଖନ୍ତୁ, ଠିକ୍ ଅଛି। ଏଠି ଆପଣ ସବୁ ଗୁଡ଼ାକ ଏପ୍ରୁଭ୍ ଅଛି, କ୍ଲେମ୍, କ୍ଲେମ୍, କ୍ଲେମ୍ ସବୁ ଅଛି। ବର୍ତ୍ତମାନ ଆପଣଙ୍କର ଆଡ଼ସେନ୍ସ ଆକାଉଣ୍ଟର ଯେଉଁ ଟ୍ୟାକ୍ସ ଇନଫର୍ମେସନ୍ ଆପଣ ଫିଲ୍ଅପ୍ କରିଦେଲେ। ବର୍ତ୍ତମାନ ଆପଣ ଗୁଗୁଲ୍ ଆଡ଼ସେନ୍ସ ଯେଉଁଟା ଅଛି ଆପଣଙ୍କର ବାଁ ପଟେ ସବୁ ଉପରେ, ତାକୁ ଆପଣ ଟଚ୍ କଲେ ଏଭଳି ଭାବରେ ପେଜ୍ଟି ଆପଣଙ୍କର ଆସିବ। ଏବଂ ଯଦି ଆପଣ ଏଠି ଉପରେ ନୋଟିଫିକେସନ୍ ଯେଉଁଟା ଅଛି, ଦେଖନ୍ତୁ ଡାହାଣ ପଟେ ଉପରେ, ହେଲା, ଏଇଠି ଯଦି ଆପଣ ଟଚ୍ କରୁଛନ୍ତି, ତାହେଲେ ଏଠି ସେଇ ମ୍ୟାନେଜ୍ ଟ୍ୟାକ୍ସ ଇନଫର୍ମେସନ୍ ଯେତେବେଳେ ଆପଣ ଟଚ୍ କରିବେ ନା, ତାହେଲେ ତେଣୁ ଆପଣଙ୍କର ଏଇଭଳି ଭାବେ ଫର୍ମଟି ଆସିଯିବ। ତ ଏଠୁ ଜାଣିଯିବେ ଯେ ଆପଣଙ୍କର ଫର୍ମଟି ଫିଲ୍ଅପ୍ ହେଇଯାଇଛି, ସକ୍ସେସଫୁଲ୍ ହେଇଯାଇଛି। ଠିକ୍ ଅଛି। ଆଶା କରୁଛି ଆଜିର ଆପଣଙ୍କର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଥିବେ ଏବଂ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ ଆଡ଼ସେନ୍ସ ରିଲେଟେଡ଼, ତାହେଲେ ନିଶ୍ଚୟ ଆପଣ କମେଣ୍ଟ ସେକ୍ସନରେ ଦେଖନ୍ତୁ। ଠିକ୍ ଅଛି। ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭବତୁ ସର୍ବ ମଙ୍ଗଳମ।